ବାତ୍ୟା ପରେ ରାଜଧାନୀ ଭୁବନେଶ୍ୱରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ବର୍ତ୍ତମାନ ସୁଦ୍ଧା କିଛି ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ଭୁବନେଶ୍ୱରର 80% ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ। କାଲି ରାତିରେ ଉଭୟ ସହରର କିଛି ଜାଗାରେ ବିଦ୍ୟୁତ୍ ଯୋଗାଣ କରାଯାଇଛି। ଭୁବନେଶ୍ୱରର କିଛି ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ହୋଇଛି। କାଲି 7700 ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଣ କରାଯାଇଛି। ଭୁବନେଶ୍ୱରରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ସଂଖ୍ୟା 4.5 ଲକ୍ଷ ରହିଛି। ଆଜି ବିଦ୍ୟୁତ୍ ଯୋଗାଣ ଉପଭୋକ୍ତା ସଂଖ୍ୟା ଡବଲ ହୋଇଯିବ। ତେବେ ପହରଦିନ ସୁଦ୍ଧା ବିଦ୍ୟୁତ୍ ଯୋଗାଣ ଉଲ୍ଲେଖନୀୟ ସଂଖ୍ୟା ଛୁଇଁବ। କଟକରେ ବି କିଛି ଅଞ୍ଚଳରେ କାଲି ବିଦ୍ୟୁତ୍ ଯୋଗାଣ ହୋଇଛି। କଟକର ଆଉ କିଛି ଅଞ୍ଚଳରେ ଆଜି ବିଦ୍ୟୁତ୍ ଯୋଗାଣ କରାଯିବ। ପୁରୀକୁ ଅଧିକ କର୍ମଚାରୀଙ୍କୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ସେସୁ ସିନିୟର ଜିଏମ୍ ସୁବ୍ରତ ମିଶ୍ର।
ଭୁବନେଶ୍ୱରର ଏରିଆ ହିସାବରେ ୟୁନିଟ୍ 6, ୟୁନିଟ୍ 8, ରସୁଲଗଡ଼, ବରଗଡ଼, ଚନ୍ଦ୍ରଶେଖରପୁର, ଜାଭିୟର, ବିଏସ୍ଏସ୍ ନଗର, ଏଇସବୁ ଏରିଆରେ କାଲି କିଛି କିଛି ଲାଇନ୍ ଦିଆହେଇଥିଲା। ଆଜି କାଲି ଆରାଉଣ୍ଡ 3700 ଲୋକଙ୍କର ଆମର ଇଲେକ୍ଟ୍ରିସିଟି ପାଇଥିଲେ ସେମାନେ। ଆଜି ଆମେ ଆଶା ରଖୁଛୁ ଆରାଉଣ୍ଡ ଭୁବନେଶ୍ୱରର BCDD 1ରେ ଆରାଉଣ୍ଡ 15,000 କନଜ୍ୟୁମରଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ଇଲେକ୍ଟ୍ରିସିଟି ଯୋଗାଇ ଦିଆଯିବ। ସେଇଭଳିଆ କାଲି ବିଇଡି ଏରିଆରେ ଭୁବନେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନ ରସୁଲଗଡ଼ ଅଣ୍ଡରରେ ଆରାଉଣ୍ଡ 4000 କନଜ୍ୟୁମର ପାଇଥିଲେ। ଆଉ BCDD 2 ଅଣ୍ଡରରେ ବହୁତ କମ୍ କନଜ୍ୟୁମର ଇଲେକ୍ଟ୍ରିସିଟି ପାଇଥିଲେ। ଆଜି ସେଇଗୁଡ଼ାକର ଯେଉଁ ଅଛି BCDD 1 ଏରିଆ, ଯେଉଁଟା ଆମର ପାୱାର ହାଉସ୍ ଏରିଆରେ, ସେଇଟା 15,000 ଖଣ୍ଡେ ଇନକ୍ରିଜ୍ ହେବ। ସେଇଭଳିଆ ଇକ୍ୱାଲି 12,000 ଇନକ୍ରିଜ୍ ହେବ ବିଇଡି ଏରିଆରେ। ଭୁବନେଶ୍ୱର 2ର ଡେଫିନେଟଲି ଆରାଉଣ୍ଡ 8,000ରୁ 10,000 କନଜ୍ୟୁମର ପାଇବେ। ଆଜିର ସନ୍ଧ୍ୟାବେଳ ସୁଦ୍ଧା ଆମେ ଭାବୁଛୁ ଯେଉଁ ଫିଗର ଅଛି ସେଗୁଡ଼ାକ ଡବଲ୍ ଫିଗର ହେବ। ଆଉ ନେକ୍ସଟ ୱାନ୍ ଡେ, ମାନେ ଡେ ଆଫ୍ଟର ଟୁମୋରୋ, ମେଜର କାମ ଯେଉଁଟା ଡୋମେଷ୍ଟିକ୍ କନଜ୍ୟୁମର ଯେଉଁମାନେ, ସେମାନେ ତାଙ୍କର ଇଲେକ୍ଟ୍ରିସିଟି ପାଇବେ ବୋଲିକି ଆମେ ଆଶା ରଖୁଛୁ। କଟକରେ ଆମର ମେଜର ଏରିଆସରେ 90% କନଜ୍ୟୁମର ଏଇ ଏରିଆରେ ଇଲେକ୍ଟ୍ରିସିଟି ପାଇସାରିଲେଣି, ଯେଉଁଟାକି ମଙ୍ଗଳାବାଗ, ରାଣୀହାଟ, ଟାଉନ୍ ହଲ୍, ତାପରେ ଗଣେଶ ଘାଟ, ବଜ୍ରକପାଟି, ଫ୍ରେଣ୍ଡସ୍ କଲୋନୀ, ଚାଉଳିଆଗଞ୍ଜ, ଗଣ୍ଡରପୁର, ତିନିକୋଣିଆ ବଗିଚା, ଏଥିରେ 90% କନଜ୍ୟୁମର ଅଲରେଡ଼ି ଇଲେକ୍ଟ୍ରିସିଟି ପାଇସାରିଲେଣି। ସେଇଭଳିଆ ଏଇ ଯେଉଁ ଫଲୋଇଂ ଯେଉଁ ଏରିଆ ଗୁଡ଼ାକ କହିବି, ସେଗୁଡ଼ା ହେଉଛି କଲେଜ ସ୍କୋୟାର, ତୁଳସୀପୁର, କାଜି ବଜାର, ଦରଘା ବଜାର, ନୀଳାଦ୍ରି ବିହାର, ଗୋପବନ୍ଧୁ ନଗର, ମହାନଦୀ ବିହାର, ଶଙ୍କରପୁର, କଲ୍ୟାଣ ନଗର, ଆନନ୍ଦପୁର, ଚାନ୍ଦିନୀ ଚୌକ, ବିଡ଼ାନାସୀ, କ୍ୟାଣ୍ଟନମେଣ୍ଟ, ବକ୍ସି ବଜାର। ଏଥିରେ 30ରୁ 40% ଏଷ୍ଟରଡେ ପାୱାର ପାଇଛନ୍ତି। ଏଇ ଯେଉଁ 30 ଆଉ 40% ପାଇଛନ୍ତି କଟକରେ, ସେଇ ଏରିଆ ଗୁଡ଼ାକରେ ଆରାଉଣ୍ଡ 75% କନଜ୍ୟୁମର ଆଜି ପାଇଯିବେ ବୋଲି ଆମେ ଆଶା ରଖିଛୁ। ଯେଉଁଟାରେ 90% ହେଇଛି, ମେ ବି ଦେର 2-3% ସେଥିରେ ଇନକ୍ରିଜ୍ ହେବ ବୋଲି ବି ଆଶା ରଖୁଛୁ।
ଏବେ।